ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ପାଇଁ କରାଯାଇଛି ନିଲମ୍ବନ। ସେପଟେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛି ବୋଲି କହିଲେ ପ୍ରଫୁଲ୍ଲ। ନଭେମ୍ବର 5ରୁ ଆରମ୍ଭ ହେବ ବାଲିଯାତ୍ରା। ଚଳିତ ଥର କରାଯାଇଛି ବଡ଼ ପରିବର୍ତ୍ତନ। ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଚଳିତ ବର୍ଷର ବାଲିଯାତ୍ରା। ଟ୍ରାଫିକ୍ ଜାମ୍ ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ହେବ ନାହିଁ ଯାତ୍ରା। 34 ଏକର ପରିବର୍ତ୍ତେ ଏଥର କେବଳ 60 ଏକର ଜାଗାରେ ହେବ ବାଲିଯାତ୍ରା। ଆଇଏଏସ୍ ସ୍ତରରେ ଅଦଳ ବଦଳ। ଭି ଅମୃତା କୁଲାଙ୍ଗେ ପ୍ରାଣୀ ପାଳନ ଓ ଚିକିତ୍ସା ନିର୍ଦ୍ଦେଶକ। ଓମ୍ଫେଡ୍ର ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ କୁଲାଙ୍ଗେ। ପ୍ରେମଜିତ ନାୟକ ଏସ୍ଟି ଆଣ୍ଡ ଏସ୍ସି ବିଭାଗ ଅତିରିକ୍ତ ସଚିବ। ଅଞ୍ଜନା ପଣ୍ଡା ହେଲେ ଆୟୁଷ ନିର୍ଦ୍ଦେଶିକା। 15ତମ ଉପରାଷ୍ଟ୍ରପତି ଭାବେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଉପରାଷ୍ଟ୍ରପତିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି। ଗତକାଲି ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ରାଧାକ୍ରିଷ୍ଣନ। ଏବଂ ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲା ନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ। ଡିସେମ୍ବର ଯାଏଁ ଜଳବାୟୁ ପ୍ରକ୍ରିୟା ବଢ଼ାଇଛି ଲା ନିନାର ସକ୍ରିୟତା ଚିନ୍ତା। ପୂର୍ବରୁ ଲା ନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ରହିଛି ନଜିର। ଚଳିତ ବର୍ଷ ମଧ୍ୟ ରହିପାରେ ଲା ନିନା ପ୍ରଭାବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ବିଜେଡି ସଭାପତିଙ୍କ ନିର୍ଦ୍ଦେଶରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ଉପସଭାପତି ପ୍ରତାପ ଜେନା ଏକ ଚିଠି ଜରିଆରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ସେପଟେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛି ବୋଲି ନିଜେ କହିଛନ୍ତି ପ୍ରଫୁଲ୍ଲ।
ବିଜୁ ଜନତା ଦଳ ସହିତ ବହୁତ ଦିନ ହେଲା କାର୍ଯ୍ୟକ୍ରମ କରିଥିଲି। ବିଜୁ ଜନତା ଦଳରେ ଏମ୍ଏଲ୍ଏ ହେଇଛି, ମନ୍ତ୍ରୀ ହେଇଛି। ମୁଁ ସେଥିପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ମୋର କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସହଯୋଗୀ ହିସାବରେ ମୋତେ କାମ କରିବା ସୁଯୋଗ ଦେଇଥିବାରୁ ମୁଁ ଆଉ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ମୋର ବ୍ୟକ୍ତିଗତ କାରଣରୁ ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି। ରାଜନୀତିକ କଥା ମନ ଭିତରେ ବିଚାର ନାହିଁ। ମୁଁ ସ୍ୱେଚ୍ଛାସେବୀ ଭାବରେ ଯେଉଁଭଳି ସୋସିଆଲ ୱାର୍କ କରୁଥିଲି, ଆଗରୁ ଶ୍ରମିକମାନଙ୍କ କାମ କରୁଥିଲି, ସାଧାରଣ ଲୋକ କାମ କରୁଥିଲି, ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ହେବ। ପରବର୍ତ୍ତୀ ନିଷ୍ପତ୍ତି ପରେ ଜଣାଇବି।
ଚାଷୀଙ୍କୁ ନେଇ ଗର୍ଜିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରତିଦିନ ଚାଷୀ ରାଜରାସ୍ତାକୁ ଓହ୍ଲାଉଛନ୍ତି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ସାର ଗଣ୍ଡେ ପାଇବା ପାଇଁ ଅଫିସଠୁ ନେତାଙ୍କ ପାଖେ ଫେରାଦ ହେଉଛନ୍ତି। ଆବଶ୍ୟକତା ସାର ପାଇଁ ଖରିଫ ଚାଷ ଆରମ୍ଭରୁ ସରକାର କାହିଁକି ପଦକ୍ଷେପ ନେଲେ ନାହିଁ? ସାର କଥା ଚିନ୍ତା କରି ଜୁନ୍ ମାସରୁ ପଦକ୍ଷେପ ନେଇଥିଲେ ଏଭଳି କିଛି ସମସ୍ୟା ଉପୁଜି ନଥାନ୍ତା। ଯେଉଁମାନେ ସାର ମହଜୁଦ କରି ରଖୁଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ସାର ସମୀକ୍ଷା କରିଛନ୍ତି, ଏହା କଳାବଜାରୀ ହେଉଛି କି ନାହିଁ ଟିକେ ଦେଖନ୍ତୁ। ସରକାରକୁ ଆମେ ଚେତାବନୀ ଦେଉଛୁ, ଚାଷୀ ଓ ସାର ସମସ୍ୟାକୁ ଉପଯୁକ୍ତ ଭାବେ ଧ୍ୟାନ ଦିଅନ୍ତୁ। 7 ବର୍ଷ ପୂର୍ବେ ତାଳଚେର ସାର କାରଖାନା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ଏପର୍ଯ୍ୟନ୍ତ କାର୍ଯ୍ୟ ହୋଇନାହିଁ। ଦିନେ ଦୁଇ ଦିନ ମଧ୍ୟରେ ସାର ଯୋଗାଇ ନଦେଲେ ଆସନ୍ତା 17 ତାରିଖ ଦିନ ଆମେ ରାଜ୍ୟପାଳଙ୍କ ବାସଭବନ ଆଗରେ ଧାରଣା ଦେବୁ।
ପ୍ରତିଦିନ ଚାଷୀମାନେ କିଭଳି ଭାବରେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ତାଙ୍କର ଦାବିକୁ କିଭଳି ଭାବରେ ହାସଲ କରିବା ପାଇଁ ବିଭିନ୍ନ ପ୍ରକାର କଥା ଆପଣାଉଛନ୍ତି, କିଭଳି ଭାବରେ ତାଙ୍କ ଜମିକୁ ଗଣ୍ଡେ, ତାଙ୍କ ଫସଲରେ ସାର ଗଣ୍ଡାଏ ଭଲରେ ମିଳିବ, ଏଥିପାଇଁ ବିଭିନ୍ନ ଜାଗାକୁ ଯାଉଛନ୍ତି। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ତହସିଲଠୁ ଆରମ୍ଭ କରି ଏଗ୍ରିକଲଚର ଅଫିସ ଚାରିଆଡ଼େ ଚାଷୀ ଦୌଡ଼ି ଦୌଡ଼ି ବର୍ତ୍ତମାନ ଚାଷୀ ହତାଶ ହେଲେଣି। ଚାଷୀମାନେ ବିଭିନ୍ନ ଜାଗାରେ ରାସ୍ତାରୋକ କରୁଛନ୍ତି, ବିଭିନ୍ନ ଜାଗାରେ ଅଫିସରମାନଙ୍କ ପାଖରେ ଯାଇକି ଫେରାଦ ହେଉଛନ୍ତି, ନେତାଙ୍କ ପାଖରେ ଫେରାଦ ହେଉଛନ୍ତି, କିନ୍ତୁ କେହି ଚାଷୀଙ୍କ କଥା, ସରକାରୀ କର୍ମକର୍ତ୍ତା ହୁଅନ୍ତୁ କି ସରକାରୀ ଦଳର ନେତାମାନେ ହୁଅନ୍ତୁ, କେହି ଚାଷୀଙ୍କ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଆବଶ୍ୟକତା ଯେଉଁ ସାର ପଡ଼ୁଛି, ଆବଶ୍ୟକତା ସାର ପାଇଁ ଖରିଫ ଚାଷ ଆରମ୍ଭରୁ ସରକାର କାହିଁକି ପଦକ୍ଷେପ ନେଲେ ନାହିଁ? ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବାରମ୍ବାର ସମୀକ୍ଷା କରୁଛନ୍ତି। କ'ଣ ସମୀକ୍ଷା କରୁଛନ୍ତି? ବ୍ୟବସ୍ଥା କଲେ ସିନା ସମୀକ୍ଷାର ସଫଳତା ମିଳିବ। ଯଦି ଖରିଫ ଚାଷ ଆରମ୍ଭରୁ ଜୁନ ଜୁଲାଇ ମାସରୁ ସାର ବିଷୟରେ ଚିନ୍ତା କରି ଉପଯୁକ୍ତ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଆଜି ଚାଷୀମାନେ ଏମିତି ହାଉତାଶ ହେଉନଥାନ୍ତେ। ଯେଉଁମାନେ ସାର ଯୋଗାଣକାରୀ ସଂସ୍ଥା, ସେମାନଙ୍କୁ ଯଦି ନିର୍ଦ୍ଦିଷ୍ଟ ଭାବରେ ଦିଆଯାଇଥାନ୍ତା, ଚାଷୀଙ୍କର ଆବଶ୍ୟକତା ଅନୁସାରେ ଓଡ଼ିଶା ପାଇଁ ଏତିକି ସାରର ଆବଶ୍ୟକତା, ଏତିକି ସାର ମହଜୁଦ କରି ରଖ ବୋଲି ଏବଂ ଏଇଭଳି ଭାବରେ ଚାଷୀଙ୍କୁ ସାର ଯୋଗାଅ ବୋଲି, ତାହେଲେ ଆଜି ଚାଷୀମାନେ ଏଭଳି ଭାବରେ ହତାଶ ହେଉନଥାନ୍ତେ। ଯେଉଁମାନେ ମହଜୁଦ କରି ରଖିଛନ୍ତି, ଏଥିରୁ ଜଣାପଡ଼ୁଛି ସରକାର ଯଦି ବାରମ୍ବାର ମୁଖ୍ୟମନ୍ତ୍ରୀ ସମୀକ୍ଷା ନେଉଛନ୍ତି, ସମୀକ୍ଷା ବୈଠକ କରୁଛନ୍ତି, ତାହେଲେ ସାର କୁଆଡ଼େ ଯାଉଛି? ସାର କଳାବଜାରୀ ହେଉଛି କି? ତା ବିଷୟରେ ସେ ଅନୁସନ୍ଧାନ କରନ୍ତୁ। ଯେଉଁମାନେ ସାର ଯୋଗାଣକାରୀ ସଂସ୍ଥା, ସେମାନଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଇଛି? ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ସରକାର ଖାଲି ସମୀକ୍ଷା କରିଦେଲେ ଚାଷୀଙ୍କର ପେଟ ପୁରିବ ନାହିଁ, ଚାଷୀମାନଙ୍କ କିଆରରେ ସାର ପଡ଼ିଯିବ ନାହିଁ। ସରକାର ଯେଉଁମାନେ ମହଜୁଦ କରିକି ରଖିଛନ୍ତି, ସେ ମହଜୁଦକାରୀଙ୍କ ବିରୁଦ୍ଧରେ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁଭଳି ଭାବରେ ଚାଷୀଙ୍କର ଆବଶ୍ୟକତା ଅନୁସାରେ ସାର ଯୋଗାଇବା କଥା, ତୁରନ୍ତ ସାର ଯୋଗାଇ ଦିଅନ୍ତୁ।
ନଭେମ୍ବର 5ରୁ ଆରମ୍ଭ ହେବା ପାଇଁ ଯାଉଛି ବାଲିଯାତ୍ରା। ଏଥର ବାଲିଯାତ୍ରା ନାମ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ମେଳାର ନାମ ନୂଆ ହେଉଛି ଐତିହାସିକ ବାଲିଯାତ୍ରା କଟକ 2025। ଆଗରୁ କେବଳ ଐତିହାସିକ ବାଲିଯାତ୍ରା ଲେଖାଯାଉଥିଲା। ତେବେ ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏଥର ବାଲିଯାତ୍ରା। ଟ୍ରାଫିକ୍ ଜାମ୍ ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ଏଥର ବାଲିଯାତ୍ରା ହେବ ନାହିଁ। କେବଳ ତଳ ବାଲିଯାତ୍ରା ପଡ଼ିଆରେ ହେବ ବାଲିଯାତ୍ରା। 34 ଏକର ପରିବର୍ତ୍ତେ ଏଥର କେବଳ 60 ଏକର ଜାଗାରେ ବାଲିଯାତ୍ରା ହେବ ବୋଲି ଜଣାଯାଇଛି। ବାଲିଯାତ୍ରା ସମ୍ବନ୍ଧୀୟ ସବୁ ତଥ୍ୟ ଏବେ ବାଲିଯାତ୍ରା ପୋର୍ଟାଲରେ ରହିବ। ବିଶେଷ କରି ଟ୍ରାଫିକ୍, ପାର୍କିଂ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏଥିରେ ରହିବ। ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ସାଂସ୍କୃତିକ ଦଳ ଚୟନ କରାଯିବ। ସୋସାଇଟି ରେଜିଷ୍ଟ୍ରେସନ ଆପ୍ରେ ଯିଏ ପଞ୍ଜୀକୃତ ଥିବେ, ସେମାନେ ଆବେଦନ କରିପାରିବେ। ପ୍ରତି ଟିମ୍କୁ ପ୍ରଦର୍ଶନ ପାଇଁ 20 ମିନିଟ୍ ସମୟ ଦିଆଯିବ। ଆଇଏଏସ୍ ସ୍ତରରେ ଦେଖାଯାଇଛି ଏକ ବଡ଼ ଧରଣର ଅଦଳବଦଳ। ଭି ଅମୃତା କୁଲାଙ୍ଗେ ପ୍ରାଣୀ ପାଳନ ଓ ଚିକିତ୍ସା ନିର୍ଦ୍ଦେଶକ ଭାବେ ନିୟୋଜିତ ହୋଇଛନ୍ତି। ସେହିପରି ଓମ୍ଫେଡ୍ର ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ କୁଲାଙ୍ଗେ। ପ୍ରେମଜିତ ନାୟକ ଏସ୍ଟି ଆଣ୍ଡ ଏସ୍ସି ବିଭାଗ ଅତିରିକ୍ତ ସଚିବ। ଅଞ୍ଜନା ପଣ୍ଡା ହେଲେ ଆୟୁଷ ନିର୍ଦ୍ଦେଶିକା। ପି ଅନୁସୟା ରେଡ୍ଡି ହୋଇଛନ୍ତି ଆଇଜିଆର୍ କଟକ ଅତିରିକ୍ତ ଦାୟିତ୍ୱ। 15ତମ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି ପିସି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଉପରାଷ୍ଟ୍ରପତିଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ତାଙ୍କ କ୍ୟାବିନେଟ୍ର ଅନେକ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ ବରିଷ୍ଠ ବିଜେପି ନେତା ମଧ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିପି ରାଧାକ୍ରିଷ୍ଣନଙ୍କୁ ଉପରାଷ୍ଟ୍ରପତି ପଦର ଶପଥ ପାଠ କରାଇଥିଲେ। ତେବେ ସୂଚନା ଥାଉ କି, ଗତକାଲି ମହାରାଷ୍ଟ୍ର ରାଜ୍ୟପାଳ ପଦରୁ ରାଧାକ୍ରିଷ୍ଣନ ଇସ୍ତଫା ଦେଇଛନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଓଡ଼ିଶାରେ ଅକ୍ଟୋବର ମାସରେ ଘାରିଛି ବାତ୍ୟାର ଭୟ। ଓଡ଼ିଶାକୁ ଅକ୍ଟୋବର ମାସ ପାଇଁ ଲାନିନା ବିପଦ। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ଅନୁସାରେ ଡିସେମ୍ବର ଯାଏ ଜଳବାୟୁ ପ୍ରକ୍ରିୟା ଲାନିନାର ସକ୍ରିୟତା ଚିନ୍ତା ବଢ଼ାଇଛି। ପୂର୍ବରୁ ଲାନିନା ପ୍ରଭାବରେ ଅକ୍ଟୋବର ମାସରେ ଅନେକ ବାତ୍ୟା ହୋଇଥିବା ନଜିର ରହିଛି। ଚଳିତ ବର୍ଷ ମଧ୍ୟ ଲାନିନା ପ୍ରଭାବ ରହିପାରେ। ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ଲାନିନା ପରିସ୍ଥିତି ସଂଘଟିତ ହେଲେ ତା ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ତୀବ୍ରତାକୁ ବୃଦ୍ଧି କରିବାରେ ଅନେକାଂଶରେ ସାହାଯ୍ୟ କରିଥାଏ। ଉଚ୍ଚ ସାମୁଦ୍ରିକ ପୃଷ୍ଠ ତାପମାତ୍ରାରେ ଉପସ୍ଥିତି ଯୋଗୁଁ ପଶ୍ଚିମ ପ୍ରଶାନ୍ତ ମହାସାଗର ତଥା ଚୀନ ସାଗର ଅଞ୍ଚଳରେ ସୃଷ୍ଟି ବାତ୍ୟାଗୁଡ଼ିକର ଅବଶିଷ୍ଟ ଅଂଶ ବଙ୍ଗୋପସାଗରରେ ପ୍ରବେଶ କରେ। ମୌସୁମୀ ପରବର୍ତ୍ତୀ ବାତ୍ୟା ଋତୁକୁ ସକ୍ରିୟ କରାଇବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।